ଚିଲିକା। ମୁଁ ଆଗେ କହିବି, ପଛେ କହିବ, ହେଲା। ଉତ୍କଳ କମଳା ବିଳାସ ଦୀର୍ଘିକା। ମରାଳ ମାଳିନୀ ନୀଳାମ୍ବୋ ଚିଲିକା। ଚିଲିକା କାବ୍ୟ, ଚିଲିକା ଏକ ମନୋରମ ହ୍ରଦ, ମନୋରମ ଦୃଶ୍ୟ, ଅପରୂପ ଦୃଶ୍ୟକୁ ବର୍ଣ୍ଣନା କରିବାକୁ ଯାଇ କବିବର ରାଧାନାଥ ରାୟ ଯେତେବେଳେ
ପାଣି ଢାଳି ଯାଉଛନ୍ତି।
ଆଶ୍ଚର୍ଯ୍ୟମଧରଣୀତଳେ ମହିପତେ ଦୃଷ୍ଟ୍ୱା ମୟା ଅନୁଷ୍ଠାନକୁ ଆମନ୍ତ୍ରିତ କରିଛି ଗତ୍ରେଶ୍ୱର ଯାତ୍ରା କମିଟି। ଆପଣମାନେ ଟିକେ ସମସ୍ତେ ଆନନ୍ଦରେ ହସିବେ, ତାଳି ମାରିବେ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଜୋରଦାର କର ତାଳି, ଜୋରଦାର। ଆପଣମାନେ ଟିକେ ହସି ଦିଅନ୍ତୁ। ଉଦ୍ଘାଟନୀ ସଭା ପରେ ପରେ ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ବୋଲୋ ସାର୍ ନଗର। ଜୟ ଜଗନ୍ନାଥ, ଜୟ ମା ମାଟିଆ ମଙ୍ଗଳା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମାଛସ୍ୟ ସୁତତର୍କରି ବୟଙ୍ଗନ ଭର୍ତୁକಂ ନାରଦ ବ୍ରହ୍ମଣ ଦୃଷ୍ଟ୍ୱା କୁର୍ବନ୍ତୁ ତେ ମଙ୍ଗଳମ୍। ଆଜି ଈଶ୍ୱର ମଲ୍ହାରର ଯୋଉ କାର୍ଯ୍ୟ
ରାଣୀ ପାଖେ ବନ୍ଧା ଦେଇଛି କାଳିଆ ଯାହା ଥିଲା ତାହା ପାଖରେ ସୁଦାମାକୁ ଦେଇ ଦେଇଛି। ମାନ ଯାହା ଥିଲା ତାହା ପାଖରେ ପାଞ୍ଚାଳିକୁ ଦେଇ ଦେଇଛି। ସବୁ ଦେଲା ପରେ ମନଟା।
ମୁଁ କିଏ? ଏ ଭିତରେ ମୁଁ କିଏ? ଅହಂ କରୋମିତି ବୃଥା ଭାବନା। ଆଜ୍ଞା, ବାଛୁରୀଟା ଜନ୍ମ ହେଲା। ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ପରମହଂସ ବଢିଆ କଥାଟି କହିଛନ୍ତି। ବାଛୁରୀଟା ଜନ୍ମ ହେଇ ପଡ଼ିଲା, ସାଙ୍ଗେ ସାଙ୍ଗେ ତାର ରାପ ହେଲା ଅହମ୍ବା ହମ୍ବା। ଅହମ ମାନେ ମୁଁ, ସଂସ୍କୃତରେ ମୁଁ, ଅହମ।